ମାଉସୀ, ସେ କଥା କ'ଣ କି?
ଆରେ, ତମେ ବି କ'ଣ ତା ଭଳିଆ କଥାବାର୍ତ୍ତା କଲଣି? ବାହାଘର ଏଯାଏଁ ହେଇନି, କିନ୍ତୁ ପୁଅର ସବୁ ଗୁଣ ତମେ ନେଇସାରିଲଣି। ଏବେଠୁ ସ୍ତ୍ରୀ ହେବାକୁ ଜମା ଚେଷ୍ଟା କରନି। ମିଶ୍ର, ନିର୍ବନ୍ଧ ତ ସରିଲା, ଏବେ ବାହାଘର ଆସୁଛି, କିନ୍ତୁ ତା ପୂର୍ବରୁ ମୋତେ କିଛି କହିବାର ଅଛି। ବାହାଘର ଯେମିତି ଭଲରେ ହେବ ସେ ଅନୁସାରେ ତ ସବୁ ଆୟୋଜନ କରିବାକୁ ପଡ଼ିବ ନା। ମୁଁ ଜାଣିଛି ଆପଣ ଜବାବ ଦେଇଛନ୍ତି ମାନେ ସେ ଅନୁସାରେ ଆପଣ ନିଶ୍ଚୟ କାମ କରିବେ। ଜବାବ ଦେଇ ଜବାବ ନ ରଖିବା ଲୋକ ତ ଆପଣ ନୁହନ୍ତି। ଖାଲି ବୋହୂ ନେଇକି ଆଣିବେ, ସେଥିପାଇଁ ଲୋକ କିଏ କ'ଣ କହିବ। ତେଣୁ ତା ପୂର୍ବରୁ ଆପଣ ଗୋଟେ ଲିଷ୍ଟ ଦେଇଦେଉଛି। ପାଖରେ କାଗଜ କଲମ ଅଛି ତ? ହଁ, ଲେଖନ୍ତୁ ଲେଖନ୍ତୁ। ହଁ।
ଶୁଣନ୍ତୁ, ମୁଁ ରାଜୀବ କହୁଛି।
ହଁ, କିଏ? ରାଜୀବ? ମୁଁ କେତେବେଳୁ ବକ୍ ବକ୍ କରିଯାଉଛି ଆଉ ତମେ କିଛି କହିପାରୁନ?
ନାଇଁ, ସେ କଥା କ'ଣ କି ଆକ୍ଚୁଆଲି ମଉସା।
ଆଚ୍ଛା ଶୁଣ, ଭଲ ହେଲା, ଠିକ୍ ଅଛି। ତମେ ଗୋଟେ କାମ କର, ମୁଁ ଯାହା ଯାହା ଲିଷ୍ଟ ଦେଉଛି ତମେ ଲେଖି ରଖ। ଏକା କଥା ନା, ତମେ ତ ସେ ଘରର ବଡ଼ ଜ୍ୱାଇଁ, ତମେ ଲେଖିଦିଅ, ତାପରେ ତମ ଶ୍ୱଶୁରଙ୍କୁ ଜଣେଇଦେବ, ହେଲା?
ଆଜ୍ଞା, ପ୍ରଥମେ ଟିକେ ମୋ କଥା ତ ଶୁଣନ୍ତୁ।
ଆରେ, ତମ କଥା କ'ଣ ଶୁଣିବ? ହଁ, ମୁଁ କହୁଛି ତମେ ଶୁଣ। ଅବଶ୍ୟ ମୁଁ ଜାଣିଛି ତମେ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନ। ଆଚ୍ଛା, ତାଙ୍କ ଫୋନ୍ ତମ ପାଖକୁ କେମିତି ଆସିଲା? ତମ ଶ୍ୱଶୁର କେଉଁଠି? ହଁ, କୁଆଡ଼େ ଅଛନ୍ତି ସିଏ? ଆଚ୍ଛା, ତାଙ୍କ ଫୋନ୍ ତମକୁ ଦେଇଛନ୍ତି କ'ଣ ଏଇସବୁ ମୋତେ କହିବା ପାଇଁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାଜୀବ, ମୋତେ ଫୋନ୍ ଦିଅ। ହ୍ୟାଲୋ ମାଉସୀ, ମୁଁ ଅଞ୍ଜଳି କହୁଛି।
ବୁଝିଲ, ତମ ସ୍ୱାମୀର ନାକ ଆଗରେ ସବୁବେଳେ ରାଗ। ଆରେ, ମୁଁ ଜାଣିଛି, ଏମିତି ହେଲେ ସେ ତମ ସହିତ ଚଳିବେ କେମିତି? ହଁ, ତମ ସଂସାର ବିଷୟରେ ମୁଁ କାହିଁ କହିବାକୁ ଯିବି? ଛାଡ଼ ସେ କଥା। ଆଚ୍ଛା ଶୁଣ, ମୁଁ ଗୋଟେ ଲିଷ୍ଟ ଦେଉଛି। ହଁ, କ'ଣ କ'ଣ ଜିନିଷ ଆମ ଘରକୁ ପଠେଇବ ଲେଖ।
ମାଉସୀ, ସେ କଥା କ'ଣ କି?
ଆରେ, ତମେ ବି କ'ଣ ତା ଭଳିଆ କଥାବାର୍ତ୍ତା କଲଣି? ବାହାଘର ଏଯାଏଁ ହେଇନି, କିନ୍ତୁ ପୁଅର ସବୁ ଗୁଣ ତମେ ନେଇସାରିଲଣି। ଏବେଠୁ ସ୍ତ୍ରୀ ହେବାକୁ ଜମା ଚେଷ୍ଟା କରନି। ହଁ, ଇଏ ଲେଖ ଲେଖ। ହଁ, ଗୋଟେ ଆଲମିରା, double bed, fridge double door ହେଇଥିବ, ହେଲା, ୱାସିଂ ମେସିନ୍ ଆଉ ରୋଷେଇ ଘର ସବୁ ଜିନିଷ। ଲେଖିଲଟି?
ଆଜ୍ଞା ମାଉସୀ।
ସବୁ ଜିନିଷ ଠିକ୍ ଠାକ୍ ପଠେଇଦେବ, ହେଲା, ଯାହା ମୁଁ ଲିଷ୍ଟରେ ଦେଇଛି। ହଁ।
ଠିକ୍ ଅଛି ମାଉସୀ।
ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।